ମୃତ୍ୟୁ ପୂର୍ବରୁ ମରି ମରି ବଞ୍ଚୁଥିଲେ ଶ୍ରଦ୍ଧା। ଅଫତାବ ସାଙ୍ଗରେ ରହିବାକୁ ଚାହୁଁନଥିଲେ, ହେଲେ ମୁକୁଳି ପାରୁନଥିଲେ ଅଫତାବର ଜାଲରୁ। ମୃତ୍ୟୁ ପୂର୍ବରୁ ପୋଲିସକୁ ଜଣାଇଥିଲେ ସବୁ ସତ।
ମୁଁ ଶ୍ରଦ୍ଧା ୱାକର, ମୋତେ 25 ବର୍ଷ। 26 ବର୍ଷୀୟ ଅଫତାବ ପୁନାୱାଲାଙ୍କ ନାଁରେ ମୁଁ ରିପୋର୍ଟ କରିବାକୁ ଚାହୁଁଛି। ବିଜୟନଗର କମ୍ପ୍ଲେକ୍ସର ରିଗଲ ଆପାର୍ଟମେଣ୍ଟରେ ସେ ରୁହେ। ଅଫତାବ ମୋତେ ଗାଳିଗୁଲଜ କରିବା ସହ ମାରପିଟ କରୁଛି। ଆଜି ସେ ମୋ ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଚେଷ୍ଟା କରିଛି। ମୋତେ ହତ୍ୟା କରି ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବାକୁ ଅଫତାବ ମୋତେ ଧମକ ଦେଇଛି ଓ ବ୍ଲାକମେଲ୍ କରୁଛି। 6 ମାସ ହେଇଗଲାଣି ଅଫତାବ ମୋତେ ମାରପିଟ କରୁଛି, କିନ୍ତୁ ପୋଲିସ ପାଖରେ ଅଭିଯୋଗ କରିବାକୁ ମୋର ସାହସ ନଥିଲା, କାରଣ ସେ ମୋତେ ହତ୍ୟା କରିବ ବୋଲି ଧମକ ଦେଉଥିଲା। ଅଫତାବ ଘର ଲୋକ ବି ଏସବୁ କଥା ଜାଣନ୍ତି। ସେମାନେ ଜାଣିଛନ୍ତି ଆମେ ଦୁହେଁ ଏକାଠି ରହୁଛୁ। ସପ୍ତାହାନ୍ତରେ ଅଫତାବର ପରିବାର ଲୋକ ଏଠାକୁ ଆସନ୍ତି। ଆମର ଜଲ୍ଦି ବାହାଘର ହେବ। ସେମାନଙ୍କ ପରିବାର ଲୋକ ରାଜି, କିନ୍ତୁ ମୁଁ ଆଉ ଅଫତାବ ସାଙ୍ଗେ ରହିବାକୁ ଚାହୁଁନି। ଯଦି ମୋତେ କିଛି ଆଘାତ ଲାଗେ, ତାହେଲେ ଏଥିପାଇଁ ଅଫତାବ ହିଁ ଦାୟୀ।
ନଭେମ୍ବର 23, 2020ରେ ମୁମ୍ବାଇରେ ଏକ ପୋଲିସ ଷ୍ଟେସନରେ ଏମିତି ଚିଠି ଲେଖି ବଞ୍ଚିବାକୁ ଗୁହାରି କରିଥିଲେ ଶ୍ରଦ୍ଧା। ସେ ଜାଣିସାରିଥିଲେ ଅଫତାବ ତାଙ୍କୁ ସତରେ ଦିନେ ମାରି ପିସ୍ ପିସ୍ କରିଦେବ। ଶେଷରେ ଶ୍ରଦ୍ଧାଙ୍କ ଡର ସତ ହେଲା। ତେବେ ପରବର୍ତ୍ତୀ ସମୟରେ ଶ୍ରଦ୍ଧା ଅଫତାବଙ୍କ ବିରୋଧରେ ଆଣିଥିବା ଅଭିଯୋଗ ଉଠାଇ ନେଇଥିବା କହିଛି ପୋଲିସ। Bureau report, OTV.